ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମଁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାନୟନ, ସିଂହଦ୍ୱାରର ଶୋଭା। ଆସନ୍ତୁ ଆମେ ମହାପ୍ରଭୁଙ୍କର ମୁଖନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା, ସେ ଗୀତାର ଗୋଟିଏ ଶ୍ଳୋକକୁ ଆମେ ଶ୍ରବଣ କରିବା, ତାର ମାର୍ମିକ ଅର୍ଥକୁ ମଧ୍ୟ ବୁଝିବା, କ'ଣ ରହିଛି ସେ ଦିବ୍ୟ କଥା ଆଜ୍ଞା। କାହିଁକିନା ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ମୃତା। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀର ନାମ ହେଉଛି ଗୀତା। ମହାପ୍ରଭୁ କହୁଛନ୍ତି ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତା ଷଷ୍ଠାଧ୍ୟାୟ ଆତ୍ମସଂଯମ ସଂୟମ ଯୋଗ, ଶ୍ଲୋକ ନମ୍ବର ହେଉଛି 23। ଭଲ ଭାବରେ ଦେଖନ୍ତୁ କ'ଣ କୁହାଯାଇଛି, ମହାପ୍ରଭୁ କ'ଣ କହୁଛନ୍ତି। ତମ୍ ବିଦ୍ୟାତ୍ ଦୁଃଖ ସଂଯୋଗ ବିୟୋଗಂ ଯୋଗ ସଙ୍ଗୀତಂ ସନିଶ୍ଚୟେନ ଯୋଗବ୍ୟಂ ଯୁକ୍ତବ୍ୟಂ ଯୋଗ ନିର୍ବୀଣ ଚେତସା। ଏଠାରେ ମହାପ୍ରଭୁ କହୁଛନ୍ତି ତମ୍ ବିଦ୍ୟାତ୍ ଦୁଃଖ ସଂଯୋଗ ବିୟୋଗಂ ଯୋଗ ସଙ୍ଗୀତମ, ସଙ୍ଗୀତ ବା ସଙ୍ଗୀତମ। ଯେଉଁ ସୁଖର ମାଧୁରୀକୁ ଚାଖି ସାରିବା ପରେ ସଂସାର ବନ୍ଧନରେ ବନ୍ଧା ହୋଇଥିବା ମନ ମଧ୍ୟ ମନ ସମସ୍ତ ବାସନାରୁ ଭୁଲରେ ସୁଦ୍ଧା ସ୍ମରଣ କରେ ନାହିଁ ଏବଂ ସଂସାରରେ ପ୍ରଲୋଭନକୁ ଛିଣ୍ଡାଇ ଫିଙ୍ଗି ଦିଏ। ଯେଉଁ ସୁଖ ହେଉଛି ଯୋଗର ଶୋଭା, ସନ୍ତୋଷର ରାଜ୍ୟ, ଯେଉଁ ସୁଖକୁ ଜାଣିବା ଲାଗି ଜ୍ଞାନର ଜ୍ଞାନତ୍ୱ ପ୍ରବୃତ୍ତି ହୁଏ, ଯୋଗାଭ୍ୟାସ କଲେ ସେହି ସୁଖ ମୂର୍ତ୍ତିମାନ ହୋଇ ଦେଖାଦିଏ। ସେ ଦେଖାଇ ଦିଏ ଯେ ଯୋଗୀ ସ୍ୱରୂପ ବା ସୁଖ ସ୍ୱରୂପ ହୋଇଗଲେଣି। ସେଥିପାଇଁ ଯୋଗ ଯେତେ ପ୍ରକାର ବିଦ୍ୟା ଅଛି ତାକୁ ଯୋଗ ମାଧ୍ୟମରେ ଆପଣ ଲଗାନ୍ତୁ। ତମ୍ ବିଦ୍ୟାତ୍ ଦୁଃଖ, ଯଦି ବିଦ୍ୟାକୁ ଅର୍ଜନ କରି ଆପଣ କହିବେ ମୋ ପାଖରେ କିଛି ନାହିଁ, ମୁଁ କ'ଣ କରିବି କ'ଣ କରିବି, ତାଙ୍କ ବିଦ୍ୟା ପଢ଼ିବା ମଧ୍ୟ ଧିକ୍ ଆଜ୍ଞା। ନିଜର ଆତ୍ମୀୟ ନିଜର ଆତ୍ମସଂଯୋଗ ମଧ୍ୟ କରିବା ଦରକାର। ଆପଣ ତ ମହାପ୍ରଭୁଙ୍କର ସେ କଥାକୁ ଶ୍ରବଣ କରୁଛନ୍ତି।
ନିଶ୍ଚିତ ଭାବରେ କୁହାଯାଇଛି। ଏଭଳି ଭାବରେ ଅନେକ କଥା ଗୀତା ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି। ଇଏ ଥିଲା ଆଜିର ଗୀତାର କଥା। ଆସନ୍ତୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ଅନ୍ତର୍ବେଦୀର କଥା, ଅନ୍ତର୍ବେଦୀକୁ କିଏ ଜଗିଛନ୍ତି, କିପରି ଭାବରେ ଅନ୍ତର୍ବେଦୀର ସୁରକ୍ଷା, ଅନ୍ତର୍ବେଦୀ କାହାକୁ କୁହାଯାଇଥାଏ, ସେ କଥା ମଧ୍ୟ ଜାଣିବା ଦରକାର। ଅନ୍ତର୍ବେଦୀକୁ କିଏ ଜଗିଛନ୍ତି? ମହାପ୍ରଭୁଙ୍କର ବେଦୀ ଦୁଇଟି ଆଜ୍ଞା, ଅନ୍ତର୍ବହିର୍, ଗୋଟିଏ ବାହାର ବେଢ଼ା, ଗୋଟେ ହେଉଛି ଅନ୍ତର୍ବେଢ଼ା। ଭିତର ବେଢ଼ା ଯାହାକୁ ବାହାର ବେଢ଼ା ମଧ୍ୟ କୁହାଯାଇଥାଏ। ଦୁଇଟି ବେଢ଼ାରେ ମହାପ୍ରଭୁଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବିରାଜମାନ। ଯେତେବେଳେ ମହାପ୍ରଭୁଙ୍କର ବାହାର ବେଢ଼ା ଯାହାକୁ କୁହାଯାଇଥାଏ, ତାର ନାମ କ'ଣ ନା ବାହାର ବେଢ଼ାର ନାମ ହେଉଛି ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର। ଅନ୍ତର୍ବେଢ଼ାର ନାମ କ'ଣ? ମହାପ୍ରଭୁଙ୍କର ଅନ୍ତର୍ବେଢ଼ାର ନାମ କ'ଣ ନା ଅନ୍ତର୍ବେଢ଼ାର ମହାପ୍ରଭୁଙ୍କର ନାମ ହେଉଛି, ଯାହାର ନାମ ହେଉଛି କ'ଣ, କୂର୍ମ ବେଢ଼ା ବୋଲି କୁହାଯାଇଥାଏ। ଅନ୍ତର୍ବହିର୍, ସେ ଅନ୍ତର୍ବହିର୍ ଭିତରେ ମହାପ୍ରଭୁ ଆଜ୍ଞା ବିରାଜମାନ କରିଛନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା? କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯମ ଯାହାକୁ ଲାଙ୍ଘନ କରିପାରେ ନାହାନ୍ତି ଆଜ୍ଞା, ମହାପ୍ରଭୁଙ୍କର ସେ ତତ୍ତ୍ୱକୁ ବୁଝିବା ଏତେ ସହଜ ନୁହେଁ। ଅନ୍ତର ଆଉ ବହିର୍ କଥା ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ଭିତରକୁ ଟିକେ ପ୍ରବେଶ କରିବାକୁ ପଡ଼ିବ। ମହାପ୍ରଭୁଙ୍କର ଏ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ସିଂହଦ୍ୱାରକୁ ଲାଗିକି ଯେଉଁ ପ୍ରାଚୀର, ତା ହେଉଛି ମେଘନାଦ ପ୍ରାଚୀର, ଯାହାର ନାମ ହେଉଛି ବାହାର ବେଢ଼ା ମଧ୍ୟ। କିନ୍ତୁ ଏ 22 ପାବଚ ସରିସାରିଲା ପରେ ଯେଉଁ ବେଢ଼ାଟି ଆସିଥାଏ, ସେ ବେଢ଼ାର ନାମ କ'ଣ? ସେ ବେଢ଼ାର ନାମ ହେଉଛି କୂର୍ମ ବେଢ଼ା। କୂର୍ମ ବେଢ଼ା ଭିତରେ ମହାପ୍ରଭୁଙ୍କର ମନ୍ଦିର, ସେ ମନ୍ଦିରର ସୁରକ୍ଷା ପାଇଁ ଦେବାଦେବୀ ବିରାଜମାନ କରିଛନ୍ତି। 33 କୋଟି ଦେବେ ଆସି ମିଳିଲେ ସର୍ବେ। 33 କୋଟି ଦେବତା ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି ଆଜ୍ଞା। କେଉଁ ସେବା କିଏ କରୁଛନ୍ତି? କିଏ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ ପାଇଁ ପବନ ଦେବତା କେତେବେଳେ ସେବା କରୁଛନ୍ତି, କେତେବେଳେ ଜଳ ଦେବତା ସେବା କରୁଛନ୍ତି, କେତେବେଳେ ଜଳ ପବନ ଭୂମି ଇଏ ପଞ୍ଚଭୂତ ମିଶି ଗନ୍ଧ ରୂପକ ସେ ମଧ୍ୟ ସେବା କରୁଛନ୍ତି। ସେଭଳି ଭାବରେ ଦେବାଦେବୀ ବିରାଜମାନ କରିଛନ୍ତି ଚତୁର୍ଦିଗରେ। ଆପଣ ପ୍ରବେଶ କରିବେ ଆଜ୍ଞା, ଦେଖୁଛନ୍ତି ଭକ୍ତମାନେ ଯେଉଁଭଳି ଭାବରେ ପ୍ରବେଶ କରୁଛନ୍ତି, କୋଉ ବାଟେ ଦେଇ ପ୍ରବେଶ କରୁଛନ୍ତି ନା ମହାପ୍ରଭୁଙ୍କର ଚାରିଦ୍ୱାର ଆଜ୍ଞା। ଚାରିଦ୍ୱାର ଖୋଲି ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ଚାରିଦ୍ୱାର ଖୋଲି ଦେଇ ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦ୍ୱାର, ଚାରିଦ୍ୱାରର ଚାରୋଟି କଥା ଆଖି ଆଗକୁ ଆସିଥାଏ ଆଜ୍ଞା। ଯାହା ହଉନା କାହିଁକି, ଧର୍ମର ଦ୍ୱାର, ଅର୍ଥର ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷର ଦ୍ୱାର ଇଏ ହେଉଛି ଚାରିଦ୍ୱାର। ସିଂହ, ଘୋଡ଼ା, ବାଘ, ହାତୀର ଦ୍ୱାର ଚାରିଦ୍ୱାର। ଭକ୍ତମାନଙ୍କର ଦ୍ୱାର ହେଉଛନ୍ତି ଚାରିଦ୍ୱାର। ଏ ଚାରିଦ୍ୱାର ଭିତରେ ଆମେ ପୂର୍ବଦ୍ୱାରର ଦର୍ଶନ କରୁଛନ୍ତି। ଜଣେ ପୂର୍ବଦ୍ୱାରରେ ପ୍ରବେଶ କଲେ ପ୍ରଥମେ ଗୁମୁଟରେ ମହାଲକ୍ଷ୍ମୀଙ୍କର ଦର୍ଶନ, ଗୁମୁଟ ଲକ୍ଷ୍ମୀଙ୍କର। ଭିତରକୁ ଅନେଇଲା ବେଳକୁ ପତିତପାବନଙ୍କର ସେଇ ଚକା ଚକା ନୟନ, ଫତେ ହନୁମାନ, ଅନେକ ଦେବାଦେବୀ ବିରାଜମାନ କରିଛନ୍ତି। ଆଗକୁ ଦୃଷ୍ଟି ଗୋଚର ହେବା ମାତ୍ରକେ 22 ପାବଚ ଦର୍ଶନ। ଆହା, 22 ପାବଚର ଦର୍ଶନ ହୋଇଥାଏ। 22 ପାବଚକୁ ଗୋଟିଏ ପରେ ଗୋଟିଏ ଉଠିବା ମାତ୍ରକେ କାଶୀ ବିଶ୍ୱନାଥଙ୍କର ଦର୍ଶନ। ବିଶ୍ୱନାଥ ମମ ନାଥ ପୁରାରୀ, ବିଶ୍ୱନାଥ ମମ ନାଥ ପୁରାରୀ, ବିଶ୍ୱନାଥଙ୍କର ଦର୍ଶନ। ବିଶ୍ୱନାଥଙ୍କର ଦର୍ଶନ ପରେ ପରେ ରଘୁନାଥଙ୍କର ଦର୍ଶନ, ନୃସିଂହଙ୍କର ଦର୍ଶନ। ଏଭଳି ଭାବରେ ଆଗକୁ ବଢ଼ି ବଢ଼ି ଚାଲିବା। ଆଗକୁ ଯେତେବେଳେ ବଢ଼ି ବଢ଼ି ଯାଉଥିବା ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ ନା ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବେ। କୁର୍ମ ବେଢ଼ା ଭିତରକୁ ପ୍ରବେଶ କରିବେ। କୁର୍ମ ବେଢ଼ା ଭିତରକୁ ପ୍ରବେଶ କରିବା ମାତ୍ରକେ ସେଠାରେ ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ। ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ ପରେ ପରେ ଏଭଳି ଭାବରେ ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ଚତୁଃପାର୍ଶ୍ୱରେ ପରିକ୍ରମା କରି ଯେତେବେଳେ ଆମେ ତ ଅନ୍ତର୍ବେଦୀର ସୁରକ୍ଷା କଥା ଆଲୋଚନା, ଅନ୍ତର୍ବେଦୀରେ ଇଏ ସମସ୍ତ ଦେବାଦେବୀ ସୁରକ୍ଷା କରୁଛନ୍ତି, ଜଣେ ନୁହଁ ଆଜ୍ଞା, ଜଣେ ନୁହଁ, ସମସ୍ତେ ସୁରକ୍ଷା କରୁଛନ୍ତି। ତଥାପି ଜଣକୁ ତ ଦିଆଯାଇଛି ନା ନାହିଁ ଦାୟିତ୍ୱ। ସମସ୍ତଙ୍କର ଦାୟିତ୍ୱ ଘରକୁ ରକ୍ଷା କରିବା, କିନ୍ତୁ ବିଶେଷ ଦାୟିତ୍ୱ କାହାକୁ ମିଳିଛି, ବିଶେଷ ଭାବରେ ଦାୟିତ୍ୱ କାହାକୁ ପ୍ରାପ୍ତି ହେଇଛି, ଏ କଥା ଯେତେବେଳେ ଆସିଛି ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଘରର ଚଳେଇବା ଦାୟିତ୍ୱ ଯେପରି ଭାବରେ ସମସ୍ତଙ୍କ ଉପରେ କିଛି ନା କିଛି ଭାର ନ୍ୟସ୍ତ ହୋଇଥାଏ ଆଜ୍ଞା, ଭାର କିଛି ନା କିଛି ତାଙ୍କ ସମସ୍ତଙ୍କର ଉପରେ ନ୍ୟସ୍ତ ହୋଇଥାଏ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ କିଛି ନା କିଛି ଭାର ଲଦା ଯାଇଥାଏ। ଏ କଥା ଯେତେବେଳେ କଥା ଆସେ ନିଶ୍ଚିତ ଭାବରେ କାହା ଉପରେ ଭାର ଲଦା ଯାଇଥାଏ? ଦାୟିତ୍ୱ ଆଜ୍ଞା ସମସ୍ତଙ୍କ ସମାନ ବଣ୍ଟା ଯାଇଥିଲେ ମଧ୍ୟ ବିଶେଷ ଦାୟିତ୍ୱ ମିଳିଥାଏ ଏ ଘରର ରକ୍ଷା କରିବା ପାଇଁ, ରାଜ୍ୟର ରକ୍ଷା କରିବା ପାଇଁ ଯେପରି ଭାବରେ ସେଇଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିରର ଅନ୍ତର୍ବେଦୀର ରକ୍ଷା କରିବା ପାଇଁ ତାହେଲେ କିଏ ରହିଛନ୍ତି, କିପରି ଭାବରେ ବିରାଜମାନ କରିଛନ୍ତି, ତାଙ୍କର ନାଁ କ'ଣ, କେଉଁଠି ତାଙ୍କର ଦର୍ଶନ, ଇଏ ସମସ୍ତ ପ୍ରକାରର ଆମେ ଯେହେତୁ ହିନ୍ଦୁ ଆମେ ଜାଣିବା କଥା, ନିଶ୍ଚିତ ଭାବରେ ଜାଣି ରଖିବା କଥା ଏ ସମସ୍ତ ତତ୍ତ୍ୱକୁ ଆଜ୍ଞା। କାହିଁକିନା ଗୀତାରେ କୁହାଯାଇଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ନ ଜାଣିବା ପର୍ଯ୍ୟନ୍ତ ଭ୍ରାନ୍ତି ତୁଟିବ ନାହିଁ। ସେଭଳି ଭାବରେ ଅନ୍ତର୍ବେଦୀର ସୁରକ୍ଷା ପାଇଁ ଜଗିଛନ୍ତି ଆଜ୍ଞା ବେଢ଼ା କାଳୀ।
କରାଳ କାଳ ରୂପିଣୀ ମାଲ କରାଳ ଖଡ଼ଗ ଧାରିଣୀ, ପ୍ରଚଣ୍ଡ ମୁଣ୍ଡ ମାଳିନୀ ମାଲ ପ୍ରଚଣ୍ଡ ଦୈତ୍ୟ ମର୍ଦିନୀ, ପ୍ରଚଣ୍ଡ ଚଣ୍ଡିକା ଶିବା ମାଲ ଶିବା ଗଣେଶ ସମାବୃତାମ, ବିରାଟ ରୁଦ୍ର ନାୟିକା ମାଲୋ ନମାମି ଭଦ୍ରକାଳିକା। କରାଳ କାଳ ରୂପକୁ ଧାରଣ କରି ମହାପ୍ରଭୁ କ'ଣ କରୁଛନ୍ତି? ମହାଦେବୀ ଏଠାରେ ଆମମାନଙ୍କର ରକ୍ଷା କରୁଛନ୍ତି। ମହାପ୍ରଭୁ ଆମମାନଙ୍କର ରକ୍ଷା କରୁଛନ୍ତି, ଆଉ କାହାର ନୁହଁ। ମହାପ୍ରଭୁ ଆମର ହିଁ ରକ୍ଷା କରୁଛନ୍ତି, ଆମେ ତାକୁ ବୁଝିବା ଦରକାର। କିନ୍ତୁ ଆମେ କିପରି ଭାବରେ ବୁଝୁଛନ୍ତି? ଯେପରି ଭାବରେ ଅନ୍ତର୍ବେଦୀର ସୁରକ୍ଷା କରିବା ପାଇଁ କାଳ ରୂପାଧାର୍ଯ୍ୟ ଧାରଣ କରି ମହାପ୍ରଭୁ କ'ଣ କରୁଛନ୍ତି? ମହାଦେବୀ ସମସ୍ତଙ୍କୁ ଦୁଷ୍ଟମାନଙ୍କୁ ନିବାରଣ କରିବା ସହିତ ସନ୍ଥମାନଙ୍କୁ ମହାପ୍ରଭୁ ଛାଡ଼ି ଦେଉଛନ୍ତି ମହାପ୍ରଭୁଙ୍କର ପାଖକୁ। ସନ୍ତ ରକ୍ଷଣ ତାଙ୍କର ବାନା, ସନ୍ତକୁ ହିଁ କେବଳ ରକ୍ଷା କରନ୍ତି ଆଜ୍ଞା। ସେଥିପାଇଁ ସନ୍ଥ କାହାକୁ କୁହାଯିବ ଜାଣିଛନ୍ତି ନା? ନାମ ଜପ ସେବା ଯାହାଙ୍କର ପାଖରେ ଅଛି ସେ ହିଁ ସନ୍ଥ। ଆପଣ କହିବେ ନାମ ଜପ ଓ ସେବା ଦ୍ୱାରା ଭଗବତ ପ୍ରାପ୍ତି ହେଇପାରେ? ହଁ ଆଜ୍ଞା। ପରମାର୍ଥଙ୍କ ସାଧନାରେ କ୍ରିୟାର ପ୍ରାଧାନ୍ୟ ନଥାଏ, ସେଥିରେ ଭାବ ଓ ଜ୍ଞାନ, ଭାବ ଜ୍ଞାନ ପ୍ରଧାନ ହୋଇଥାଏ। ଶାରୀରିକ କାର୍ଯ୍ୟ ହିଁ କ୍ରିୟାର ପ୍ରାଧାନ୍ୟ ଥାଏ। ଭଗବାନଙ୍କର ନାମ, ଭଗବାନଙ୍କର ନାମ ଜପ, ଭଗବାନଙ୍କର ନାମ ଜପ କ୍ରିୟା ହୋଇଥିଲେ ମଧ୍ୟ ଭାବ ଓ ଜ୍ଞାନକୁ ଜାଗ୍ରତ କରିବା ତାହାର ଉତ୍ତମ ସାଧନା। ଉତ୍ତମ ସାଧନା କ'ଣ ନା ଭାବ ଆଉ ଜ୍ଞାନକୁ ଜାଗ୍ରତ କରିବା ହେଉଛି ଉତ୍ତମ ସାଧନା। ନାମ ଜପରେ ଭାବର ପ୍ରାଧାନ୍ୟ ଥାଏ। ଭାବରେ ନ୍ୟୁନତା ଥିଲେ ନାମ ଜପ କଲେ ମଧ୍ୟ ବିଶେଷ ଲାଭ ମିଳେ ନାହିଁ। ଭାବ ନଥିଲେ କୁଆଡ଼େ ଆସିବ ନାମ ଜପର ମହିମା? ଭାବ ବିଷୟରେ ଅନେକ କଥା କୁହାଯାଇପାରେ। ପ୍ରଥମତଃ ଭଗବାନଙ୍କୁ ଆପଣାର ମନେ କରିବା ଉଚିତ। ଭଗବାନ କାହାର? ଭଗବାନ ଆମର ସବୁ ଭଗବାନ ଆମର। ଯେତେବେଳେ ନିଜତ୍ୱ ଭାବ ନ ଆସିଛି ସେ ପର୍ଯ୍ୟନ୍ତ ସେଇ ଭାବ ଆସିବ ନାହିଁ। ଭଗବାନଙ୍କର ପ୍ରତି ଆତ୍ମୀୟତା ମୋର, ଆଉ କାହାର ନୁହେଁ। ଯେମିତି ଆମେ ଛୋଟ ସମୟରେ ସମସ୍ତେ ଆଜ୍ଞା, ଛୋଟ ସମୟରେ ସାଧାରଣ ଖେଳଣାକୁ ଆମେ ମଧ୍ୟ କୁହନ୍ତି କିଏ ମୋର, ସାଙ୍ଗ ଛାଡ଼ନ୍ତି ନାହିଁ। ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି କେବଳ ମୋର। ଆତ୍ମୀୟତା କରି ନାମ ଜପ କଲେ ଭଗବାନଙ୍କର ଉପରେ ତାର ପ୍ରଭାବ ପଡ଼େ। ଧରାଯାଉ କୌଣସି ଶିଶୁ ମା ମା କରି ଡାକୁଛି, କେବେ ଏଠାରେ ଉପସ୍ଥିତ ଯେଉଁ ମା ଭଉଣୀମାନଙ୍କର ସନ୍ତାନ ଅଛି ସେମାନେ ସମସ୍ତେ ମା ପଦବାଚ୍ୟ ହୋଇଥିଲେ ମଧ୍ୟ ସେମାନେ ଶିଶୁର ଡାକ ଶୁଣି ତା ପାଖକୁ ଯିବେ ନାହିଁ। ଯିବେ କି? କଦାପି ଯିବେ ନାହିଁ। ଶିଶୁଟି ଯାହାକୁ ମା ବୋଲି କହୁଛି ସେଇ ମା ଦୌଡ଼ି ଯାଇ ତାକୁ ସ୍ନେହରେ କୋଳେଇ ନେବ। ତାତ୍ପର୍ଯ୍ୟ ହେଲା ମାର ହୋଇ ମାକୁ ଡାକିଲେ ମା ଉପରେ ବହୁତ ପ୍ରଭାବ ପଡ଼େ। ଆମେ ମାର ହୋଇନଥିବା, ମା ମା ଡାକିଲେ କିଏ ଶୁଣିବ କାହିଁକି?
କେହି ଶୁଣିବେନି ଆଜ୍ଞା। ସେଥିପାଇଁ ପ୍ରଭୁଙ୍କର ହେଇକି ପ୍ରଭୁଙ୍କର ନାମ ଜପ, ଦେଖିବେ ପ୍ରଭୁ ଶୁଣିବେ। ତାତ୍ପର୍ଯ୍ୟ ହେଲା ମା ହୋଇ ମାଙ୍କର ମାକୁ ଡାକିଲେ ମା ଉପରେ ବହୁତ ପ୍ରଭାବ ପଡ଼େ। ଖେଳିଲା ବେଳେ ମଧ୍ୟ ଶିଶୁ ମା ମା କହେ, ମା ଦେଖେ ଯେ ପିଲା ଖେଳୁଛି, ତେଣୁ ମା ମା ଡାକିଥିଲେ ମଧ୍ୟ ମା ଉପରେ ସେତେ ପ୍ରଭାବ ପଡ଼େ ନାହିଁ। ଭଗବାନଙ୍କର ହୋଇ ଭଗବାନଙ୍କର ନାମ ସ୍ମରଣ କରିବା, ନାମ ଜପ ମୁଖ୍ୟ ବିଧି। କେବଳ ଭଗବାନ ହିଁ ଆତ୍ମାର ଏବଂ ଆମେ କେବଳ ଭଗବାନଙ୍କର, ସଂସାରର ଆମର ନୁହେଁ କି ଆମେ ସଂସାରର ନୁହେଁ। ଏକଥା ଯଦି ଦୃଢ଼ ହୋଇଯାଏ ତେବେ ତତ୍କାଳରେ ମହାପ୍ରଭୁକୁ ପାଇଯିବା ଆଜ୍ଞା। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି କ'ଣ ନା, ବିଗରି ଜନମ ଅନେକ ଜି ସୁଧୁରି ଅବଜି କାଜୁ, ହୋଇ ରାମ କୋ ନାମ ଜପୁ ତୁଳସୀ ତଜି କୁସୁମାରୁ। ଅନେକ ଜନ୍ମରୁ ହୋଇଥିବା ଭୁଲ ଆଜି ହିଁ ଠିକ ହୋଇଯିବ, କୌଣସି ପ୍ରକାର ଭୁଲ ରହିବ ନାହିଁ। ଏହି କ୍ଷଣି, ଏହି ମୁହୂର୍ତ୍ତରେ ହିଁ ଠିକ ହୋଇଯିବ। କେମିତି ଠିକ ହୋଇଯିବ? ସେଥିରେ କହୁଥିଲେ ଯେ ଭଗବାନଙ୍କର ହୋଇ ତାଙ୍କୁ ଡାକିଲେ ଠିକ ହୋଇଯିବ, କିନ୍ତୁ ଆମର ଭୁଲ ହେଉଛି ଯେ ଆମେ ସଂସାରର ହୋଇ ଭଗବାନଙ୍କୁ ଡାକୁଛନ୍ତି। ସଂସାରର କାମଧନ୍ଦା ଯୋଗୁଁ ଆମକୁ ବେଳ ମିଳୁନାହିଁ। ଆମେ ତ ସଂସାରୀ ଲୋକ, କଳିଯୁଗର ଜୀବ। ଏପରି ଆମେ ନିଜକୁ ସଂସାରୀ ଓ କଳିଯୁଗର ମନେ କଲେ ଆପଣ ମନରେ କଳିଯୁଗର ପ୍ରଭାବ ଅଧିକ ପଡ଼ିବ। କାରଣ ଏହା ସହିତ ଆପଣ ସମ୍ବନ୍ଧ ସ୍ଥାପନା କଲେ, ବିଜୁଳି ତାର ସହିତ ସଂଯୋଗ କଲେ ଗଲେ ଯେପରି କରେଣ୍ଟ ଆସିଥାଏ, ସେହିପରି ସଂସାର ଓ କଳିଯୁଗ ସହିତ ସମ୍ବନ୍ଧ ସ୍ଥାପନା କଲେ ତାର ପ୍ରଭାବ ଅବଶ୍ୟ ପଡ଼ିବ। କେତେକ କହନ୍ତି ଆଜ୍ଞା ଆମେ ତ ଫମ୍ପା ରାମ ରାମ କହୁଛୁ, ତେବେ ଫମ୍ପା ରାମ ରାମ କାହିଁକି କହୁଛନ୍ତି? ନିଦା ରାମ କାହିଁକି କରୁନାହାନ୍ତି? ସତେ ଯେପରି ଭଗବାନଙ୍କର ନାମ କେବଳ ଫମ୍ପା ଏବଂ ଆମର ସମ୍ବନ୍ଧ ସଂସାର କଳିଯୁଗ ସହିତ ସୁଦୃଢ଼। ଏ ବିରାଟ ଭୁଲ ଆଜ୍ଞା, ଏ ହେଉଛି ଭୁଲ। ବାସ୍ତବରେ ଭଗବାନ ହିଁ ଆମର। ଯେତେବେଳେ ଆମେ ସଂସାରକୁ ଆସିନଥିଲେ ସେତେବେଳେ ମଧ୍ୟ ଭଗବାନ ଆମର ଥିଲେ ଏବଂ ଆମେ ମରିଯିବା ପରେ ମଧ୍ୟ ଭଗବାନ ଆମର ହୋଇଯିବେ, ରହିବେ। ଏ ସଂସାର ପୂର୍ବରୁ ମଧ୍ୟ ଆମର ହୋଇନଥିଲା, ଆଉ ପରେ ମଧ୍ୟ ଆମର ହୋଇକି ରହିଯିବ ନାହିଁ। ଆମେ ଯାହାକୁ କହୁଛନ୍ତି ଏ କେବଳ କ'ଣ ଦେଖିବା ପାଇଁ, ଆମ ସହିତ କିଛି ମଧ୍ୟ ଆମର ହୋଇନଥିଲା ଆଜ୍ଞା, ପରେ ମଧ୍ୟ ସେ ଆମର ହୋଇ ରହିବ ନାହିଁ, ବରଂ ବର୍ତ୍ତମାନ ମଧ୍ୟ ଆମଠାରୁ ପ୍ରତିକ୍ଷଣ ବିଯୁକ୍ତ ହେଇଯାଉଛି ଆଜ୍ଞା। ବୟସ ମଧ୍ୟ ବିତି ଯାଉଛି, ଶରୀର ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛି ଏବଂ କଳିଯୁଗର ମଧ୍ୟ ସମାପ୍ତ ହେଉଛି। ଆପଣଙ୍କ ସହିତ ସଂସାରର ଆଦୌ ସମ୍ବନ୍ଧ ନାହିଁ। ଏ କଥାକୁ ଆପଣ ସ୍ମୃତି ପଟରେ ରଖନ୍ତୁ ନିଶ୍ଚିତ ଭାବରେ। ମୁଁ ବହୁତ ଥର କାନ୍ଦି ସାରିଛି, ପୁଣି ଏବେ ମଧ୍ୟ ସବୁବେଳେ ଆଜ୍ଞା ଆମେ କାନ୍ଦିଥାନ୍ତି। କ'ଣ ପାଇଁ? କ'ଣ ମୁଁ କଲି? ମୁଁ ବହୁତ ଥର କହିସାରିଛି, ପୁଣି ଏବେ ମଧ୍ୟ କହୁଛି। ବାଲ୍ୟ ଅବସ୍ଥାରେ ଆପଣ ନିଜକୁ ବାଳକ ବୋଲି କହୁଥିଲେ, ମାତ୍ର ଏବେ ଆପଣ ନିଜକୁ ଆଉ ବାଳକ ବୋଲି କହୁନାହାନ୍ତି। ତେବେ ଆପଣ କହିପାରିବେ କି କେଉଁଦିନ ଆପଣ ବାଲ୍ୟ ଅବସ୍ଥାକୁ ଛାଡ଼ିଲେ?
କେହି କହିପାରିବେନି ଆଜ୍ଞା। ପ୍ରକୃତରେ ଆପଣ ତାହାକୁ ଛାଡ଼ି ନାହାନ୍ତି, ବରଂ ତାହା ଆପେ ଆପେ ଛାଡ଼ି ଚାଲି ଯାଇଛି। କିଏ ଚାହିଁବ ବାଳକ ଅବସ୍ଥାକୁ ଛାଡ଼ିବା ପାଇଁ? କେତେ ସୁନ୍ଦର ଆଜ୍ଞା, ଯେଉଁଠି ଯାହା କରୁଛନ୍ତି କେହି କହିବାର ନାହିଁ, କିଛି କହିବାକୁ ନାହିଁ। କିନ୍ତୁ ଆମେ ଛାଡ଼ି ନାହାନ୍ତି, ସେ ଆପେ ଆପେ ଛାଡ଼ିକି ଚାଲି ଯାଇଛି। ବୟସ ମଧ୍ୟ ବିତି ଯାଇଛି ଆଜ୍ଞା। ପ୍ରକୃତରେ ଆପଣ ତାକୁ ଛାଡ଼ି ନାହାନ୍ତି, ବରଂ ତାହା ଆପେ ଆପେ ଛାଡ଼ି ଚାଲି ଯାଇଛି। ଯଦି ବାଲ୍ୟ ଅବସ୍ଥା ଛାଡ଼ି ଚାଲିଗଲା, ତେବେ କ'ଣ ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଛାଡ଼ିଯିବ ନାହିଁ? ନିଶ୍ଚିତ ଭାବରେ ଯିବ। ତାହେଲେ କ'ଣ ପାଇଁ ଆମେ ଏତେ ଗର୍ବ, ଏତେ ଅହଙ୍କାର, ଏତେ କ'ଣ ପାଇଁ? ଏହା ତ ଏକ ପରମ୍ପରା ଯାହା ନିରନ୍ତର ଛାଡ଼ି ଚାଲି ଯାଇଥାଏ। ବାସ୍ତବରେ ତାହା ସହିତ ସମ୍ବନ୍ଧ ନାହିଁ ନଥାଏ। ଆପଣ କେବଳ ଶରୀର, ଆମେ କହୁଛନ୍ତି କ'ଣ, ଆପଣ କେବଳ ସମ୍ବନ୍ଧ ମାନିଛନ୍ତି, ମାତ୍ର ଭଗବାନଙ୍କର ସହିତ ଆପଣଙ୍କର ସମ୍ବନ୍ଧ ପୂର୍ବରୁ ମଧ୍ୟ ଥିଲା, ପୂର୍ବରୁ ମଧ୍ୟ ଥିଲା, ଆଉ ଏବେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। କେହି ରହିବେ ନାହିଁ, କେବଳ ପ୍ରଭୁ ରହିବେ ଆଜ୍ଞା। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? ମହାପ୍ରଭୁ ଆପଣ କିଛି ଦେଇନାହାନ୍ତି ବୋଲି ମୁଁ ଅଭିମାନ କରିବି? ନାଇଁ ନାଇଁ, ଆପଣ ହିଁ ସବୁ ଦେଇଛନ୍ତି ଆଜ୍ଞା। କୁଟୁମ୍ବ ସହିତ ସମ୍ବନ୍ଧ ତ ନଥିଲା କେବେ ବି ମଧ୍ୟ, ଆଉ ରହିବ ନାହିଁ ମଧ୍ୟ। କୁଟୁମ୍ବ ସହିତ ସମ୍ବନ୍ଧ ତ ନଦୀ ଓ ନାବ ସହିତ ସଂଯୋଗ ଭଳି ଆଜ୍ଞା। ନଦୀର ଏକୂଳରେ ସମସ୍ତ ସାଙ୍ଗ ହୋଇ ନୌକାରେ ବସନ୍ତି ଏବଂ ସେ କୂଳରେ ପହଞ୍ଚିଲେ ସମସ୍ତେ ନିଜ ନିଜର ବାଟ ଦେଖନ୍ତି। ନଦୀ ପାର ନହେବା ପର୍ଯ୍ୟନ୍ତ ପରସ୍ପର ମଧ୍ୟରେ ସମ୍ବନ୍ଧ ଥାଏ। କୁଟୁମ୍ବ ସହିତ ସମ୍ବନ୍ଧ ଠିକ୍ ସେହିପରି, ଯାହାକି ପରବର୍ତ୍ତୀ ସମୟରେ ଛିନ୍ନ ହୋଇଯାଇଥାଏ। ଏହା ନିରାଟ ସତ୍ୟ। ଆପଣ ଯଦି ଏକଥା ସ୍ୱୀକାର କରିନେବେ ଯେ ମୁଁ ଶରୀର ଓ ସଂସାର ନୁହେଁ ଏବଂ ଶରୀର ଓ ସଂସାର ମୋର ନୁହେଁ, ମୁଁ ଭଗବାନଙ୍କର ଓ ଭଗବାନ ମୋର, ମୁଁ ପ୍ରଭୁଙ୍କର ନାମ ସ୍ମରଣ କରିବି, ତେବେ ଭଗବାନ ଆପଣଙ୍କ ଆଡ଼କୁ କୃପା ଦୃଷ୍ଟିରେ ନ ଦେଖି ରହିପାରିବେନି ଆଜ୍ଞା। ଭଗବାନଙ୍କର ହୋଇ ଭଗବାନଙ୍କର ନାମ ଜପନ୍ତୁ। ହୋଇ ରାମ ଯୋ ରାମ ଜପୁ, ରାମଚରିତ ମାନସରେ କୁହାଯାଇଛି, ହୋଇ ରାମ କୋ ରାମ ଜପୁ। ପିଲା ତା ମା ସହିତ ଯେତେ ଘନିଷ୍ଠ ସମ୍ବନ୍ଧ ରଖେ, ମା ସେତେ ଶୀଘ୍ର ତା ନିକଟରେ ପହଞ୍ଚେ। ପିଲା ରାହା ଧରି କାନ୍ଦିଲେ ମା ବଡ଼ କାର୍ଯ୍ୟ ଛାଡ଼ି ଦେଇ, ଯେତେ ଧନ୍ଦା ଛାଡ଼ି ଦେଇ ଆଜ୍ଞା, ମା ବଡ଼ ଝଟକ ଭାବରେ ଶୀଘ୍ର ଆସି ଯାଇଥାଏ। ମା ତ ବଡ଼ ଝିଅକୁ କହେ, ଝିଅ ସାନକୁ ଛାଡ଼ି ଦେଇ ଆଜ୍ଞା, ବଡ଼କୁ ଛାଡ଼ି ଦେଇ ସାନ ପାଖକୁ ଆସି ଯାଇଥାଏ। ଜାଣିଛନ୍ତି? କହେ ଝିଅ ଭାଇକୁ ଟିକେ ତୁନି କରିଦିଏ, ତାକୁ ବୁଝାଇ ଦେ। ସେ ଆସିକି ଭାଇକି ବିଭିନ୍ନ ପ୍ରକାର ଝୁମୁକା ଦେଇକି ବୁଝାଏ, କିନ୍ତୁ ସେ ତାହା ଫୋପାଡ଼ି ଦିଏ। ଭଉଣୀ ମିଠେଇ ଦେଲେ ତାହା ମଧ୍ୟ ଫୋପାଡ଼ି ଦିଏ। ଭଉଣୀ କୋଳକୁ ନେଇ ସେ ତାକୁ ମଧ୍ୟ ଗେଲ କଲେ ସେ ତଥାପି ମଧ୍ୟ ଛାଡ଼େ ନାହିଁ। ସେତେବେଳେ କ'ଣ କରେ ମା? ସେତେବେଳେ କ'ଣ କରେ? ଆଉ ସହିପାରେ ନାହିଁ, ସେତେବେଳେ ଆସିଯାଏ। ସେତେବେଳେ ମାକୁ ବାଧ୍ୟ ହୋଇଥାଏ ତା ପାଖକୁ ଆସିବାକୁ ପଡ଼ିଥାଏ। ଯଦି ଆମେ ସେଇଭଳି ଭାବରେ ଝୁମୁକା ଦେଖି ଯଦି ବୁଝିଯାଆନ୍ତି, ତାହେଲେ ପ୍ରଭୁ କାହିଁକି ଆସିବେ? ସାଧାରଣ କଥାରେ ଆଜ୍ଞା, ମା ଆସନ୍ତି ନାହିଁ ଯଦି ଝୁମକା ଯାଉ, ମୋର ପୁଅ କାନ୍ଦୁ ନାହିଁ, ଆଉ ବନ୍ଦ ହେଇଗଲା। କାନ୍ଦ ଯଦି ବଢ଼ି ଚାଲେ, ଆମେ ଯଦି ପାଇବାର ଆଶା ବଢ଼ି ଚାଲେ, ପ୍ରଭୁ ଆପଣଙ୍କୁ ପାଇବାର ଆଶା ବଢ଼ି ଚାଲେ।
ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ସବୁ କାମ ଛାଡ଼ି ଦେଇ ଆମ ପାଖକୁ ଆସିବେ ଆଜ୍ଞା। ସେଥିପାଇଁ କୁହାଯାଇଛି ଆଜ୍ଞା, ଯେପରି ଭାବରେ ଯେତେ ମା ଆଉ ତା ପାଖକୁ ଆସେ ନାହିଁ, ଯଦି ଆମେ ସେ କେବଳ ଧରି ଦିଅନ୍ତି, ଯଦି ଆମେ ଝୁମୁକାଟିଏ କିମ୍ବା ଭଉଣୀ କୋଳରେ କ'ଣ ମାର କ୍ଷୀର ମିଳିବ? କଦାପି ମିଳିବନି ଆଜ୍ଞା। ଏ ସଂସାର ଭିତରେ ପ୍ରଭୁଙ୍କର ସ୍ନେହ ମିଳିବ ନା ପ୍ରଭୁଙ୍କର ପ୍ରେମ ମିଳିବ? ମାର ସ୍ନେହ ମିଳିବ ନାହିଁ ଭଉଣୀଙ୍କର ପାଖରେ। ଏ ରୂପରେ ନାମ ଜପ କରୁଥିବା ବ୍ୟକ୍ତିକୁ ସମାଜରେ ଆଦର ମିଳେ ଯେ ବା ଏ ଜଣେ ଭଲ ଭକ୍ତ ଭଜନ କରୁଛନ୍ତି, ବାସ୍ ଏତେକରେ ଝୁମୁକା ଆଜ୍ଞା ବଜାଉଥା, କେବଳ ଝୁମକା ଧରିକି ବଜାଉଥା, ଲୋକେ ଆଦର ଓ ସମ୍ମାନ କରନ୍ତି, ଦଣ୍ଡବତ କରନ୍ତି, ପୂଜା କରନ୍ତି, ପ୍ରଶଂସା କରନ୍ତି ଯେ ଜଣେ ଭାରି ଭଲ ମହାତ୍ମା। ଏକଥା ହିଁ କ'ଣ ମାୟା ରୂପକ ଭଉଣୀ ଆଜ୍ଞା, ଇଏ ହେଉଛି ମାୟା। ମାୟାକୁ ନ କାଟିବା ପର୍ଯ୍ୟନ୍ତ, ମାୟାକୁ ଧରିଥିବା ପର୍ଯ୍ୟନ୍ତ ପ୍ରଭୁ ଆସିବେନି ଆଜ୍ଞା। ଦିବା ବା ଭୁବି ବା ମମାସ୍ତୁ ବାସୋ ନରକେ ବା ନରକାନ୍ତେ ପ୍ରକାଶମମ୍। ସେଥିପାଇଁ ଆମେ ସଦାସର୍ବଦା ସେ ମହାପ୍ରଭୁଙ୍କର ଆମକୁ ବହୁତ ପରୀକ୍ଷା କରନ୍ତି ଆଜ୍ଞା। ମହାପ୍ରଭୁ କ'ଣ ସାଧାରଣ କିଛି ଧରେଇ ଦିଅନ୍ତି, ଆମେ ତା ଭିତରେ ବାଇଆ ହୁଅନ୍ତି। ନାମ ଜପ ଆରମ୍ଭ କରିଥିବା ମହାପ୍ରସାଦର ଦର୍ଶନ, ମହାପ୍ରସାଦ ଗୋବିନ୍ଦ, ମହାପ୍ରସାଦ ଗୋବିନ୍ଦେ, ମହାପ୍ରସାଦର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ମହାପ୍ରସାଦ ଡାଲମା ଗମନ ହେଉଛି ବୁଝରେ ରହି ଏପଟେ ପତିତପାବନଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମାୟାରେ ଥରେ ପଡ଼ିଯିବା ମାତ୍ରକେ ନା ସେ ମାୟା ଆପଣଙ୍କୁ କବଳିତ କରିଦିଏ, ସବୁକିଛି ଆପଣ ଭୁଲି ଯାଆନ୍ତି। ମାୟା ଏପରି ଭାବରେ କବଳିତ କରେ, ମାୟାମ ଜଗତ ଜାୟତେ। ଦେଖନ୍ତୁ, ଏ ମାୟାର ପ୍ରସଙ୍ଗ ଯେତେବେଳେ ଆସିଛି, ନାରଦକୁ ପରୀକ୍ଷା କରିବା ପାଇଁ ନାରଦ କହିଲେ, ମହାପ୍ରଭୁ ଆପଣଙ୍କର ମାୟା କ'ଣ ସତରେ ଏତେ ବିଷୟକୁ ରସକୁ ରସେଇ ଦିଏ? ପ୍ରଭୁ କହିଲେ, କ'ଣ ଭାବୁଛନ୍ତି ଆପଣ? ନାରଦ କହିଲେ, ମୁଁ ଭାବୁଛି ଯେ ନାମ ଜପର ଥିବ ତାକୁ ବୋଧେ ମାୟା ଧରିବ ନାହିଁ। କହିଲେ, ହଉ ଚାଲନ୍ତୁ ଯିବା, ଟିକେ ବୁଲି ଆସିବା। ମହାପ୍ରଭୁ କିଛି ବାଟ ମର୍ତ୍ତ୍ୟଭୂମିରେ ଯାଇଛନ୍ତି। ମହାପ୍ରଭୁ କହିଲେ, ମୋତେ ଭାରି ଶୋଷ ହେଉଛି, କେଉଁ ଟିକେ ନାରଦ ପାଣି ଆଣନ୍ତୁନି। ପାଣିର ଜଳର ସନ୍ଧାନ କରୁ କରୁ ଝରଣା ଦେଖିଲେ ଶୁଖି ଯାଇଛି। ମହାପ୍ରଭୁଙ୍କର ମାୟା ଆରମ୍ଭ ହେଲା ଆଜ୍ଞା। ଗଲେ ଗୋଟେ ଗ୍ରାମକୁ, ଗ୍ରାମ ଭିତରକୁ ଯେତେବେଳେ ପଶି ଯାଇଛନ୍ତି, ସମସ୍ତଙ୍କର ଘର କବାଟ ଦିଆଯାଇଛି, କେଉଁଠାକୁ ଡାକିବେ, କିଏ ବା ଦବ କାହିଁକି? ନାରଦ ସମସ୍ତଙ୍କ ଘରେ ଠକ୍ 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 ବାଡ଼େଇ ବାଡ଼େଇ ଚାଲିଲେ। ଜଣେ ତାଙ୍କ ଭିତରୁ ଖୋଲିଲେ, କିନ୍ତୁ ସେ ହେଉଛନ୍ତି ଜଣେ ନାରୀଟିଏ, ଏପର୍ଯ୍ୟନ୍ତ ବିବାହ ହୋଇନାହାନ୍ତି। କହିଲେ, ମୋତେ ପାଣି ମିଳିବ? ଦେଖନ୍ତୁ ବିଷ୍ଣୁଙ୍କର ମାୟା କିପରି ଭାବରେ କାମ କରିଥାଏ। ନାରଦଙ୍କୁ କହିଲେ, ହଁ ପାଣି ମିଳିବ, ତୁମେ ପାଣି ଗ୍ରହଣ କଲେ ତୁମକୁ ପାଣି ମିଳିବ। ପାଣି ଅର୍ଥ କ'ଣ? ହାତ। ପାଣି ମଧ୍ୟ ହାତ କୁହାଯାଇଥାଏ, ପାଣି ଗ୍ରହଣ ମଧ୍ୟ ହୋଇଥାଏ। ବିବାହ ମୋତେ ଯଦି କରିବ ତାହେଲେ ମୁଁ ପାଣି ଦେବି ନା। ଏଭଳି ଭାବରେ କଥା। ଶୋଷ ତାଙ୍କୁ ନିଜକୁ ମଧ୍ୟ ଲାଗିଲାଣି, ପ୍ରଭୁ ଇଆଡ଼େ ଶୋଷରେ ପଠେଇଛନ୍ତି। କହିଲେ, ହଉ ପାଣି ଗ୍ରହଣ କରିବି। ବ୍ୟବସ୍ଥା ଚାଲିଲା ଆଜ୍ଞା। ସୁନ୍ଦର ଯୁବତୀକୁ ଦେଖି ନାରଦ ମୋହିତ ହେଇଗଲେ, ଭୁଲିଗଲେ ଏଠାରେ ପ୍ରଭୁ ବସିଛନ୍ତି ବୋଲି। ପାଣି ଗ୍ରହଣ କଲେ, ବିବାହ ହେଲା। ବିବାହ ହେଇସାରିଲା ପରେ ସେ କର୍ମରେ ଲିପ୍ତ ହୋଇଗଲେ। ସୁନ୍ଦର ସ୍ତ୍ରୀକୁ ପାଇ ନାରଦ ଭୁଲିଗଲେ ସବୁ ପ୍ରଭୁଙ୍କର କଥା, ନାମ ନାହିଁ କି ଆଉ କିଛି ନାହିଁ, ସଂସାର କାର୍ଯ୍ୟରେ ବ୍ୟସ୍ତ ରହିଗଲେ। ଅନଉ ଅନଉ ସନ୍ତାନର ବାପା ହୋଇଗଲେ, ସନ୍ତାନ ସନ୍ତତି ବଢ଼ିବାକୁ ଲାଗିଲା। କେଉଁ ସନ୍ତାନ କେତେବେଳେ କାହାର କ'ଣ ହେଲା ସେ କଥା ବୁଝିବାକୁ ଲାଗିଲେ ଆଜ୍ଞା ନାରଦ। ପ୍ରଭୁ ଦେଖିଲେ ଭଲ ଭାବରେ ଲିପ୍ତ ହେଇଗଲେଣି, ସଂସାରର ଭଳି ହେଇଗଲେଣି। ସେ ସମୟରେ ବିଷ୍ଣୁଙ୍କର ମାୟା ଆଜ୍ଞା କଟିଗଲା। ନାରଦ ଦେଖିଲେ ଗୋଟିଏ ଢେଉ ଆସିଲା, ସବୁ କିଛି ଭାସିଗଲା। ନାରଦ କ୍ରନ୍ଦନ କରୁଛନ୍ତି ଛିଡ଼ା ହେଇକି, କହିଲେ ମୋର ସବୁ ଚାଲିଗଲା, ମୋର ସବୁ ଚାଲିଗଲା, ମୋର ସବୁ ଚାଲିଗଲା। ପ୍ରଭୁ ଯାଇ ପହଞ୍ଚିଗଲେ। ପ୍ରଭୁ କହିଲେ, ନାରଦ ଆପଣଙ୍କର ଇଏ କି ଦଶା? ନା ପ୍ରଭୁ ମୋର ସବୁ ଚାଲିଗଲା, ମୋର ପୁତ୍ର ସନ୍ତାନ ସନ୍ତତି, ମୋର ଏତେ ସୁନ୍ଦର ସ୍ତ୍ରୀ, ସବୁ କିଛି ଚାଲିଗଲା, ମୁଁ ମର୍ମାହତ। ନା କାହିଁ, କୋଉଠି କିଛି ତ ନାହିଁ, ଆପଣ ପରା ପାଣି ପାଇଁ ଯାଇଥିଲେ। କହିଲେ ଇଏ ଆପଣଙ୍କର କ'ଣ ମାୟା, ମୁଁ ବୁଝିପାରିଲିନି। କହିଲେ ହଁ ଇଏ ମାୟା। ମାୟାକୁ କିପରି ଭାବରେ ମୁଁ ବୁଝିପାରିଲିନି? କହିଲେ ବିଷ୍ଣୁଙ୍କର ମାୟା କାହାକୁ ଛାଡ଼େ ନାହିଁ। ଆପଣଙ୍କର ନାମ ଜପର ପ୍ରଭାବ ଥିଲା, କିନ୍ତୁ ଏଇଭଳି ଭାବରେ ପ୍ରଭାବତ୍ୱ କିଛି ସମୟ ପାଇଁ ଆପଣ ଭୁଲି ଯାଇଥିଲେ ନାମ ଜପର ପ୍ରଭାବ, ସେଥିପାଇଁ ଏ ମାୟାରେ ଆପଣ ମଧ୍ୟ କବଳିତ ହେଇଗଲେ। କହିଲେ ଯଦି ମୁଁ ଏଇଭଳି ଭାବରେ ମାୟାରେ କବଳିତ ହେଉଛି, ସାଂସାରିକ ଜୀବମାନେ କିପରି ଭାବରେ ଉଦ୍ଧାର ପାଇବେ? କହିବେ କଳିଯୁଗ କେବଳ ନାମ ଆଧାରା, କଳିଯୁଗ ଭଳି ଯୁଗ ନାହିଁ। କହିଲେ କଳିଯୁଗରେ ଯେତେ ସଂସାରୀ ହେଇଥିଲେ ମଧ୍ୟ ସେ ରାଗିକି ନାମ ଜପ କରନ୍ତୁ କିମ୍ବା ଥଟ୍ଟାରେ ନାମ ଜପ କରନ୍ତୁ, ଯେଉଁଭଳି ଭାବରେ ନାମ ଜପ କରନ୍ତୁ, ତାଙ୍କର ମୁକ୍ତି ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଏ କଳିଯୁଗ ଯୁଗ ସମ ନାହିଁ, କଳିଯୁଗ ଭଳି ଯୁଗ ନାହିଁ ବୋଲି ମହାପ୍ରଭୁ ମଧ୍ୟ କହିଛନ୍ତି। ସେଥିପାଇଁ କଳିଯୁଗରେ ମହାପ୍ରଭୁଙ୍କର ନାମ, ମହାପ୍ରଭୁ କହୁଥିଲି ନା, ମହାପ୍ରଭୁ ସଦାସର୍ବଦା ରକ୍ଷା କରନ୍ତି ଆମକୁ। ଯିଏ ନାମ ଜପ କରେ ମହାପ୍ରଭୁ ମଧ୍ୟ ତାଙ୍କର ରକ୍ଷା କରନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଅନ୍ତର୍ବେଦୀର ସୁରକ୍ଷା ଦେବା ପାଇଁ ସଦାସର୍ବଦା ବେଢ଼ା କାଳୀ ବିରାଜମାନ କରିଛନ୍ତି। କେଉଁଠାରେ ରହିଛନ୍ତି ନା ଠିକ୍ ଭୁବନେଶ୍ୱରୀ ମନ୍ଦିର ଅତିକ୍ରମ କରିସାରିଲା ପରେ ଆପଣ ଦେଖିବେ ନୀଳମାଧବଙ୍କର ମନ୍ଦିର। ନୀଳମାଧବଙ୍କର ମନ୍ଦିର ପରେ ପରେ ସମସ୍ତେ ଲକ୍ଷ୍ମୀ ମନ୍ଦିର ଆଡ଼କୁ ଧାଆନ୍ତି। ସେ ଲକ୍ଷ୍ମୀ ମନ୍ଦିର ପୂର୍ବରୁ ଗୋଟିଏ ମନ୍ଦିର ଅଛି, ଯାହାଙ୍କର ନାମ ହେଉଛନ୍ତି ବେଢ଼ା କାଳୀ। ବେଢ଼ାର ରକ୍ଷା କରନ୍ତି ବୋଲି ତାଙ୍କର ନାମ ହେଉଛି ବେଢ଼ା କାଳୀ। ଆହା, ଭୟଭୀତ ଭାବର ସହିତ ବିଗଳିତ ବସନା ଲୋଳିତ ରସନା କଟିତଟି ବଦ୍ଧ କରାଳି ସମଧିକ ଚଣ୍ଡା କରଧୁତ ମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଳି ମା ଭଇ ମା ଭଇ ରତି ଭଇ ରବ ରବ ସମ୍ଭାସିତ ବିବୁଧାଳି ପୁର ହର ହୃଦये ବିକଚ କୁବଳये ଭ୍ରମତି ଭ୍ରମରି କାଳୀ। କାଳୀଙ୍କର ରୂପ ଆଜ୍ଞା ପ୍ରଚଣ୍ଡ କାୟ ଶରୀର ଦେଖିଲେ ଆଜ୍ଞା ଜଣେ ଅଧା ମୃତ୍ୟୁବତ ହୋଇଯାଇଥାଏ। କିଏ? ପାପୀମାନେ, ପୁଣ୍ୟାତ୍ମା କଦାପି ନୁହଁ ଆଜ୍ଞା। ତାଙ୍କର ରୂପର ଏଇଭଳି ଭାବରେ ରହିଛି, ରୂପରେ ଏଇଭଳି ଭାବରେ ରଖିଥାନ୍ତି, ଶତ୍ରୁକୁ ବିନାଶ କରିପାରନ୍ତି ଆଜ୍ଞା। ସେ କେତେବେଳେ ମଙ୍ଗଳା ତ କେତେବେଳେ ନିଜେ ହେଉଛନ୍ତି ନାରାୟଣୀ। ସୃଷ୍ଟି କି ରକ୍ଷା ପାଇଁ ସାଜ ମହାକାଳୀ, କାହିଁକି ନା କୁହାଯାଇଛି ଯେପରି ଭାବରେ ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ। ଭୋଗ କଲା ବେଳେ ତୁମେ ଭବାନୀର ରୂପ, ରକ୍ଷା କଲା ବେଳେ ତୁମେ ରକ୍ଷଣୀର ରୂପ। କାଳୀ ରୂପ ଧରି ମାତ ରକ୍ଷା କରୁଥାଉ। କାଳୀଙ୍କର ରୂପ ଧାରଣ କରି ଇଏ ଆମକୁ ସଦାବେଳେ ରକ୍ଷା କରିଛନ୍ତି। ମାର୍କଣ୍ଡ ପୁରାଣକୁ ଆପଣମାନେ ଅବଲୋକନ କଲେ ଜାଣିପାରିବେ କିପରି ଭାବରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଘାନ ଶୂଲಂ ଭୁଷୁଣ୍ଡି ଶିରା ଶଙ୍ଖಂ ସନ୍ଦଧତେର କରେ ଶ୍ରୀନୟନା ସର୍ବାଙ୍ଗ ଭୂଷାବୃତ ନୀଲା ସ୍ମଦ୍ଦତିତେର ପାଦମାସ ଦଶକಂ ସେବେ ମହାକାଳିକಂ ୟାମସ୍ତୁସ୍ପିତେ ହରୋ କମଲଜୋ ହନ୍ତୁଂ ମଧୁ କୈଟଭ। ମଧୁ କୈଟଭ। ସେଥିପାଇଁ କରାଳ କାଳ ରୂପକୁ ଧାରଣ କରିଥିଲେ। ଏଇ ରୂପ ଏଠାରେ କ'ଣ କରିଛନ୍ତି ନା, ଏଇ ରୂପରେ ମହାପ୍ରଭୁଙ୍କର ରକ୍ଷା କରୁଛନ୍ତି। କାହିଁକିନା ରକ୍ଷା ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯେଉଁ ନ୍ୟାୟରେ ବିମଳାଙ୍କର ଅଷ୍ଟ ଏଠାରେ ଦେବୀ ବିରାଜମାନ କରିଛନ୍ତି, ସେଭଳି ଭାବର ସହିତ କୁହାଯାଇଛି ଯେ ଏଠାରେ ମଧ୍ୟ ବେଢ଼ା କାଳୀ ରୂପକୁ ଧାରଣ କରି ବିରାଜମାନ କରି ସଦାସର୍ବଦା ଆମମାନଙ୍କୁ ରକ୍ଷା କରିଥାନ୍ତି। ଯିଏ ଆସିଥାଏ ତା ରକ୍ଷା କରିଥାନ୍ତି। ଆଉ ମହାପ୍ରଭୁଙ୍କର ତ ଧୀରେ ଧୀରେ ସେଭଳି ଭାବର ସହିତ ସମସ୍ତଙ୍କର ଉପରେ ମଧ୍ୟ କୃପା ଦୃଷ୍ଟି ରହିଛି। ନହେଲେ ଏଭଳି ସମୟ, କାହିଁକିନା ଏ କଳିଯୁଗର ଯେଉଁ ପ୍ରଭାବ ତାହା ତ ସମସ୍ତେ ଅନୁଭବ କରିପାରୁଛୁ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଆମେ କଳିଯୁଗ ଭାବିକି ଯଦି ଆମେ କହିବା କିଛି ପୁଣ୍ୟ ନ କରିବା, ତାହେଲେ କିପରି ଭାବରେ ହେବ କି? ସେଥିପାଇଁ ଆମେ ଜାଣିଛନ୍ତି ଆମ ଦ୍ୱାରା କିଛି କିଛି ନା କିଛି ହେବ, ତଥାପି ଆମେ ଚେଷ୍ଟା କରିଥାନ୍ତି ଯେଉଁଟା ନ ହେବ ମଧ୍ୟ। ଆମେ ଜାଣିନଥାନ୍ତି କତେ କାଳେ ଯଦି ହେଇଯିବ। ସେଥିପାଇଁ ସଦାସର୍ବଦା ଏଭଳି ଭାବର ସହିତ ତତ୍ପରତାକୁ ନିଜ ଭିତରେ ଉପସ୍ଥାପନା କରିବାକୁ ପଡ଼ିଥାଏ। ମହାପ୍ରଭୁ ବିଶେଷ ଭାବରେ ଆମ ଉପରକୁ କୃପା କରିଛନ୍ତି, କାହିଁକିନା ତାଙ୍କର କଥା ଶ୍ରବଣ ସହିତ ତାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଅନ୍ତର୍ବେଦୀର ସୁରକ୍ଷା ମହାପ୍ରଭୁ ନିଜେ କରିପାରନ୍ତି, ତାହେଲେ କ'ଣ ପାଇଁ ମହାପ୍ରଭୁ ନିଜେ କରନ୍ତି ଆଜ୍ଞା, ନିଜେ ହିଁ ସବୁକିଛି କରନ୍ତି। କାହିଁକିନା ମା ସବୁକିଛି ପୁତ୍ରକୁ ଯେପରି ଭାବରେ ଘୋଡ଼େଇ ରଖିଥାନ୍ତି, ସେଭଳି ଭାବର ସହିତ ଅନ୍ତର୍ବେଦୀର ଘୋଡ଼େଇକି ରଖିଥାନ୍ତି ଆଜ୍ଞା। ଅନ୍ତର୍ବେଦୀର ସୁରକ୍ଷାକୁ ପ୍ରଦାନ କରି ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଶୋଇଯାଆନ୍ତି ଆଜ୍ଞା। କିନ୍ତୁ ଚେଇଁ ରୁହନ୍ତି କେବଳ ବେଢ଼ା କାଳୀ, ତାଙ୍କର ନିଦ୍ରା ହୁଏ ନାହିଁ। ମହାପ୍ରଭୁଙ୍କର ସହିତ କିପରି ଭାବରେ ଦେବାଦେବୀଙ୍କର ସହିତ ସଂଲଗ୍ନ ସବୁ ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କର ପାଖରେ ଆଜ୍ଞା। କାହିଁକିନା ଇଏ ହେଉଛନ୍ତି ଅବତାରୀ, ଇଏ ହେଉଛନ୍ତି ଅବତାରୀ, ୟାଙ୍କଠାରୁ ସମସ୍ତ ଅବତାର ସୃଷ୍ଟି। ସେଥିପାଇଁ ଆଖି କେଡ଼େ କେଡ଼େ, ନାକ କିଭଳି ଭାବରେ, ଆହା, କିଏ ବା କହିପାରିବ ତାଙ୍କର ବର୍ଣ୍ଣନାକୁ, କିଏ ବା ବର୍ଣ୍ଣନା କରିପାରିବ? ଆଖି ଯେତେ ବଡ଼ ହେଉନା କାହିଁକି, ତା ସେ ହେଉଛି ଆଖି କି ଆଖି ନା କମନୀୟ ଚକା ଆଖି। ଆହା, ଆଖିକୁ ଦେଖିଦେଲେ ଲାଖିଯାଏ ଆଜ୍ଞା। ଆଖି ଦେଖିଦେଲେ ଲାଖିଯାଏ ଜୀବନର ମାନେ ସବୁ କିଛି ଆଜ୍ଞା ପରିପୂର୍ଣ୍ଣତା ହୋଇଯାଇଥାଏ ମହାପ୍ରଭୁଙ୍କର ସେ ଆଖି। ଆଖିଟି ଆଖିରେ ଦେଖ ରେ ବାବୁ, ଆଖି ଦେଖି କଳା ଆଖି ପାଇବୁ। ଆଖିରେ ଆଖି ତୁ ଦେଖ ରେ ବାବୁ, ଆଖିରେ ଆଖି ତୁ ଦେଖି ଦେଖ। ଆଖିରେ ଥରେ ଆଖିକୁ ମହାପ୍ରଭୁଙ୍କର ସେ ଚକା ଆଖି ଦେଖନ୍ତୁ, ମିଶେଇ ଦିଅନ୍ତୁ ଆଜ୍ଞା, ଦେଖିବେ କହିବେ ଜୀବନର ମାନେ ହେଉଛନ୍ତି ମହାପ୍ରଭୁ, ସବୁକିଛି ମହାପ୍ରଭୁ ଆଜ୍ଞା ଦେଖାଯିବ, ଆଉ କେହି ନୁହଁ। ସଂସାରର ସାର ଆଜ୍ଞା ମହାପ୍ରଭୁ, ସଂସାରର ଅସାର ବସ୍ତୁ ମଧ୍ୟ କହିଥାଏ ମହାପ୍ରଭୁ ଆପଣ ହିଁ ମୋର, ମୁଁ ହିଁ ଆପଣଙ୍କର। ଏ ଭାବନା ଯେତେବେଳେ ଆସିଯାଇଥାଏ ନା, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ କାଳ ବିଳମ୍ବ ନ କରି ଭକ୍ତଙ୍କର ପାଖକୁ ଆସିଯାଆନ୍ତି ଆଉ ଭକ୍ତଙ୍କୁ ସଦାସର୍ବଦା ଆଲିଙ୍ଗନ କରି ତାଙ୍କର କଥାକୁ ହିଁ ନିଶ୍ଚିତ ଭାବରେ କୁହନ୍ତି। ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଜପ କରିବା, ଯେଉଁ ଜପ ପ୍ରଭାବରୁ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଯିବାର ଚେଷ୍ଟା ତ ନିଶ୍ଚିତ ଭାବରେ କରିବା। ଆଜି ନହେଲେ କାଲିକି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଯିବାକୁ ହେବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଦୃଢ଼ୀଭୂତ କରିଦେବା, ଆମର ନାଁକୁ ନିଶ୍ଚିତ ଭାବରେ ତାଙ୍କର ଖାତାରେ ଲେଖେଇଦେବା। ମହାପ୍ରଭୁ ଆପଣଙ୍କର ଭକ୍ତ ମୁଁ ଜଣେ, ଆପଣ ଟିକେ ମୋ ନାଁକୁ ଆପଣଙ୍କର ସେ ହୃଦୟରେ ଯେକୌଣସି ଜାଗାରେ ସ୍ଥାନ ଦିଅନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଦେବେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଶ୍ରୀ ଜୟ ଜଗନ୍ନାଥରେ ଯେଉଁ କାର୍ଯ୍ୟସୂଚୀ ଚାଲୁଛି ତାକୁ ମଧ୍ୟ ଦେଖିବା। ଦେଖିବା ସାରିଲା ପରେ ପରେ ମଧୁରାତ ମଧୁର ମହାପ୍ରଭୁଙ୍କର ସେ ମଧୁରାତ ମଧୁର ଭଜନକୁ ମଧ୍ୟ ଶୁଣିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ।